ସେଇ ଜାଗାରେ ସେତେବେଳର ମହାରାଜ ପରମ ସୁବିଧାବାଦୀ ନିଜ ରାଜନଅର ପାଇଁ, ନିଜ ଶାସନ ଗାଦି ପାଇଁ ଜୟ ରାଜଗୁରୁଙ୍କ ବିପକ୍ଷରେ ସାକ୍ଷୀ ଦେଲେ। କହିଲେ, ଏଇ ଯାହା ହେଇଛି, ଏ ଗଣ୍ଡଗୋଳ, ଲୋକ ମରିଛନ୍ତି, ଆନ୍ଦୋଳନ ହେଇଛି, ଭଙ୍ଗା ପିଟା ହେଇଛି, ପୋଡ଼ା ଜଳା ହେଇଛି ଜୟ ରାଜଗୁରୁ ପାଇଁ। ତେଣୁ ଜୟ ରାଜଗୁରୁଙ୍କୁ ନେଇ ଗୋଟେ ବରଗଛରେ ବାନ୍ଧି ଦିଆଗଲା ହାତ ଗୋଡ଼। ସେ ବରଗଛକୁ ଯେତେବେଳେ ଛାଡ଼ିଦେଲେ, ସେ ଫାଡ଼ି ହେଇଗଲେ। ଏଭଳିଆ ଦଣ୍ଡ କେହି ଫ୍ରିଡ଼ମ୍ ଫାଇଟର ପାଇନାହାନ୍ତି। କହିହେବନି ପୁରୀ ରଜାର କିଏ ଥିଲେ ଆଉ କ'ଣ। ତାଙ୍କର ତ ଚାରି ପ୍ରକାର ଚେଞ୍ଜ ହୁଏ। କପିଳେନ୍ଦ୍ର ଦେବ ହେବ, ଦିବ୍ୟସିଂହ ଦେବ ହେବ, ରାମଚନ୍ଦ୍ର ଭଞ୍ଜ ଦେବ ହେବ, ଚାରିଟା ସାଙ୍ଗିଆ ତାଙ୍କର ଚେଞ୍ଜ ହୁଏ ନା।
ଜୟରାଜଙ୍କ ନାଁରେ କୋର୍ଟ ପାଖ ବରଗଛଠୁ ଆପଣଙ୍କ ରବି ଟକିଜ ପର୍ଯ୍ୟନ୍ତ ଯଦି ନାଁଟା କରାଯାଆନ୍ତା ରାସ୍ତାର ମାର୍ଗ।
ଇଏ ଛୋଟିଆ କଥା କାହିଁ କରିବା? ଗୋଟେ ବଡ଼ କାମ କରାଯାଉ ତାଙ୍କ ନାଁରେ। କିଛି ନହେଲେ ଯେଉଁ ଜଟଣୀ, ଖୋର୍ଦ୍ଧା, ପିପିଲି ରୋଡ଼ଟାକୁ ସେ ସେଇପରି ଯିବା ଆସିବା କରୁଥିଲେ, ଜୟରାଜଙ୍କ ନାଁରେ କରିଦିଆଯାଉ ଜଟଣୀ, ଖୋର୍ଦ୍ଧା, ପିପିଲି ମେନ୍ ରୋଡ଼କୁ, ତାହେଲେ ଭଲ ହେବ।